ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜି ତ ମୁଁ ବାପ ଘରେ ଅଛି, ତ ବାପ ଘରଠୁ ହିଁ ମୋ ବ୍ଲଗ୍ ଷ୍ଟାର୍ଟ। ତ ଚାଲନ୍ତୁ ଦେଖିବା ବାପ ଘରେ ସକାଳୁ ଆମେ ଭାଇ ଭଉଣୀ ମିଶିକି କ'ଣ କରୁଛୁ। ଆଉ ଏଠି ମୋ ଚା ବିସ୍କେଟ୍ ଦେଖୁଥିବେ ବତୁରୁଛି, ତାକୁ ପିଇବାକୁ ବି ସମୟ ନାହିଁ। ତ ଚାଲନ୍ତୁ ଆଜିର ଦିନଟି ଆରମ୍ଭ କରିବା ଆଉ ଦିନଟିକି ପୁରା ଏନ୍ଜୟ କରିବା।
ସାଙ୍ଗମାନେ, ଏଠି ବସ୍ତାଟେ ହବ ଆମ୍ବ ଲୋଡ କରୁଛୁ, ବିକା ହେବାକୁ ଯିବୁ ବୋଲି। ଆଉ ଭାଇ ଭଉଣୀ ଯାକ ଆଉ ଜଣେ 20 କିଲୋ ନେବେ ବୋଲି କହୁଛନ୍ତି ଯେ ଓଜନ କରୁଛନ୍ତି।
ମୋ ଆମ୍ବ ସରା ପାଇଁ ରଖିକି କରିଥା। ଏଠି ପୁଣି ଆଇ ପକେଇ, ଏଠି ପୁଣି ମା ପକଉଛି।
ମା ଏଇନେ ପାଟି କରିବେନି?
ନାଇଁ।
ସିଏ ଆମ୍ବର ଆଇଗଲା ପରେ ଓନର ସିଏ ତ ଦେଖୁନି ହଉଛି।
ମାଛ ଆଣିବୁ, ଡାଇରେକ୍ଟ ଭାଜିଦେବୁ। ହଁ, ବାଛିବାଟା ହଉଛି।
ଘଣ୍ଟେ ଲାଗୁଛି ପା। ଦେହ ମୁଣ୍ଡ।
ବେଶୀ ଖରାପ ନୁହଁ, କମ ହେଇଛି, ଖାଇଦେ, ଖାଇଦେଲେ ଭଲ ହେଇଯିବ।
ପୁରା ପୀଡ଼ା ହେଇଯିବ, ଦେହ ମୁଣ୍ଡ ସବୁ ପୀଡ଼ା।
ସିପିଲା ଖାଇବନି କି?
ପୁଆ ପାଇଁ ଓଷା କରୁଛି।
ନାଇଁ ଭାଇର ଆଗୁଆ ସାବିତ୍ରୀ।
ଇଏ ଲିକାକି ଚାହୁଁଛୁ ଟଙ୍କା।
ଡାଙ୍ଗ।
ସାଙ୍ଗମାନେ, ମୁଁ ବାହାରି ସାରିଲାଣି ଯିବି ବୋଲି ଘରକୁ। ଏଠି ପଖାଳ, ବରା, ଚପ ଆଉ ତରକାରୀ ଖିଆ। ଚପ ଆଣୁନି। ମୁଁ ବାହାରି ସାରିଛି, ଯିବି। ଖାଇସାରିଲି ଆଉ ଟିକେ ଗୁଗୁ ଗେଲେଇବାକୁ ଆଇଛି ହେଲା। ଶୋଇଛି ନିଘୋଡ଼ ନିଦରେ। ତାକୁ ଟିକେ ଶୁଙ୍ଘିଦେଲି, ଶୋଇଛି, ନିଘୋଡ଼ ନିଦରେ ଶୋଇଛି। ଆସ ଯିବା, ମୁଁ ବବୁଲ ସାଥିରେ ଯିବି। ମାଲୋ, ଏଇ ଲୁଗାପଟା ଯେ ତୋଳିବାକୁ ଯିବ, ଏ ଦୁଇଟା ଶୁଖେଇଦବ। ଆଁ, କ୍ଲିପ୍ ମାରିକି। ଆଁ, ସନ୍ଧ୍ୟାବେଳକୁ ଯେ ସନ୍ଧ୍ୟା ଦେବାକୁ ଯେ ସେ ଆଣିବ। ଆଁ ବାବା, ମୁଁ ଯାଉଛି। ଆଖି କଣ ହଉଛି ମୋ ବାବାଙ୍କର, ଶୋଇଲେଣି। ହୁଁ ହୁଁ,
ଆଉ ପୁଅ ରଙ୍ଗି।
ହଉ, ସବୁ ଭର୍ତ୍ତି କରୁଛି। ହଉ, ନେଇକି ଚାଲ। ମୁଁ ଆମ୍ବ ନେଇଛି ଆଉ ଆଳୁ ସାଙ୍ଗମାନେ। ନାଇଁ, ହାଡ଼ ନାଇଁ, ଏ ଦୁଇଟା ଥିଲା। ଥାଉ, ଏମିତି ଥାଉ, ଖୋଲା ଥାଉ। ପୁଅର ହଗିସି ଏତକ ଫୋପଡ଼ା ହବ। ହଉ ପିଲେ, ଥା, ମୁଁ ଯାଉଛି। ଓହୋ, ଥାନ୍ତୁ, ମୁଁ ଜାଣିଲି। ମା ନାହିଁ, ଆମ୍ବ ଗଛ ଆଡ଼େ ଯାଇଛି। ଏ ତ ଆମ୍ବ ଗଛ ଆଡ଼େ ଖାଲି ଯାଉଛି ଆଉ ତାକୁ ଧରି ହଉ ଯୋଉ ତାକୁ ଦେଖି ହଉନି ଆଉ। ଆମ୍ବ ତକ ସଇଲେ ସଇଲା, ଟେନସନ୍ ଗୋଟେ ଘରକୁ ଯିବ ଲୋ ବୋପା ମା। ଦେଖନ୍ତୁ ସାଙ୍ଗମାନେ, ଏଠି ଆଳୁ ଭାଜି ଦେଇଛି, ଆଳୁକୁ ବାଇଗଣ। ଆଉ ଏଠି ଛତୁ ଥିଲା ଫ୍ରିଜରେ, ତାକୁ ଧୋଇ ଧାଇକି କାଟିକି ପରିଷ୍କାର କରିକି ରଖିଦେଇଛି ବଟମ୍ ଛତୁକୁ। ଏଠି ଟମାଟୋ କଟା ହେଇକି ଅଛି। ଏଠି ପିଆଜ ଆମର ମାନେ ପାଚଉଛି ମୁଁ ପିଆଜ ଆଉ ଟମାଟୋ ଦେଇକି ତାକୁ ଛୁଙ୍କ କରିକି ଭାଜିବି ଛତୁକୁ, ମସଲା ଗୁଣ୍ଡ ଟିକେ ଛିଞ୍ଚିକି। ତ ଏଠି ଦେଇଦେଇଛି। ଆଉ ଏଠି ଅଣ୍ଡା ଆଣିକି ବବୁଲ ଦେଇ ଦେଇକି ଯାଇଛି, ସିଏ ତାକୁ ଭାଜିବି। ବାପା ଜଲ୍ଦି ଖାଇବେ ବୋଲି ମୁଁ ଆଉ ଆଖି କାନ ବୁଜିକି ତରତର ହେଇକି ପୁରା ରୋଷେଇ କରି ଲାଗିଛି।
କାରଣ ବାପାଙ୍କର ଡେରି ହେଇଗଲା ମାନେ ନା ସବୁ ଡେରି ହେଇଯିବ। ସେଇଥିପାଇଁ ବାପା ଖାଇବେ ଜଲ୍ଦି। ତ ଏଠି ବାପାଙ୍କ ପାଇଁ ବଢ଼ା ହେଲାଣି, ଆଉ ଛତୁଟା ଖାଲି ଦେବି ଆଉ ଭାଜିବି। ଆଉ ଛତୁ ଖାଆନ୍ତିନି, କିନ୍ତୁ ଏଇ ଛତୁଟା ଖାଉଛନ୍ତି। ତାଙ୍କୁ ଦେବି ଟିକେ ତାଙ୍କୁ ଖାଇବେ। ଆଉ ତ ତରତର ହେଇକି କରୁଛି। ପିଲାଙ୍କ ପାଇଁ ଅଣ୍ଡା ଭାଜିବି, ପଖାଳ ଅଛି, ପଖାଳ ଡିସ୍ ଡିସ୍ ଆଉ ଫୁଲ୍ ହେଇକି ସାଙ୍ଗମାନେ ଅଛି, ତ ତାକୁ ଖିଆ ହେବ। ଏମିତି ହେଇକି ଏଇଟା କରିଛି ଖାଇବାକୁ। ବବୁଲୁ ରାମକୁ ନାଚ କ୍ଲାସରୁ ଆଣିକି ଆସିଲା ରାମକୁ, ଆଉ ଝିଅ ଆଇଛନ୍ତି, ସେ ଶିଖୁଛନ୍ତି। କାଲି ତାଙ୍କର ଯେଉଁ ନାଚ ପ୍ରୋଗ୍ରାମ୍ ଅଛି, ସେ ଶିଖୁଛନ୍ତି, ଘରେ ପ୍ରାକ୍ଟିସ୍ କରୁଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଠି ବୋଉ ବାପାଙ୍କ ପାଇଁ ଭାତ ସଜାଡ଼ି ଦେଉଛନ୍ତି। ଆଉ ମୁଁ କହିଲି, ବୋଉ, ମୁଁ ଏକା ନିଶ୍ୱାସରେ କାମ କରିକି ହାଲିଆ ହେଇଗଲିଣି, ତୁମେ ଟିକେ ସଜାଡ଼ି ଦିଅ। ସାଙ୍ଗମାନେ ଦେଖନ୍ତୁ, ଛତୁ ପଡ଼ିଗଲା। ଛତୁ ଏମିତି କରି ଖାଇବେ, ବଢ଼ିଆ ଟେଷ୍ଟ ଲାଗିବ। ମୁଁ କରେ କିଛି ନାହିଁ, ଖାଲି ପିଆଜ ଆଉ ଇଏ ଛୁଙ୍କ କରିବି, ଆଉ କିଛି ଦରକାର ନାହିଁ। ମୁଁ ଖାଲି ବାପାଙ୍କ ପାଇଁ ବ୍ୟସ୍ତ ହେଉଛି ବୋଲି ଟିକେ ମାନେ ଜାଳ ଜୋରିଆ ଦେଇକି ତରତର ହେଇକି କରୁଛି। ଚାଲନ୍ତୁ, ମୁଁ ଦେଖାଉଛି। ବୋଉ, ଛତୁ ଭଜା ଟିକେ ଦେବି। ଏଟା ବଟମ ଛତୁ ଖାଇବେ କି କ'ଣ? ଝାଳ ମାନେ ଅନର୍ଗଳ ଝାଳ ବହୁଛି ସାଙ୍ଗମାନେ। ଶିଖୁଛି, ଖାଇଦେ, ଶିଖି ରହି ରହି, ବିରକ୍ତ ହୋନା। ସବୁ ଜିନିଷକୁ ହାଲକେଇକି କରିବୁ ହବ, ବିରକ୍ତ ହୋନା, ଶିଖି ବସିକି। ଆଉ ଇଏ ଦେଖନ୍ତୁ, ଏଇ ଛୁଆଟା ନାଚ ଦେଖିକି ଆସିକି ପୁରା ମାନେ କଷ ଘୁଙ୍ଗୁଡ଼ି ଉଠୁଛନ୍ତି। ଉଠିବେନି ସେ, ମୁଁ ତତେ କହୁନି ସେ ଉଠି। ଏଠି ଦେଖନ୍ତୁ, ଏ ବାବୁଙ୍କର ଗେମ୍ ଖେଳ ଚାଲିଛି। ଆଉ ଇଏ ତ ଫ୍ଲାଟ୍। ହଁ, ତମେ ଦୁଇ ଜଣ ଶିଖ। ସେ ଦୁଇ ଜଣ ଯାକ ପୁରା ଆଲେଜିଆ ହେଇକି ଝାଳ ବୋହିକି ପୁରା ଆଇଥିଲେ ନାଚ ଶିଖିକି। ସକାଳୁ ଯାଇଥିଲା ରାମ ଶିଖିବାକୁ, ପୁରା ଆଲେଜିଆ ହେଇକି ଆଇଥିଲେ। ମୁଁ ତାଙ୍କୁ ଗଲି ଏସି ଲଗେଇ ଦେଇଛି। ମୁଁ କହିଲି, ଏସିରେ ଶିଖ, ନହେଲେ ଶିଖିପାରିବନି କି ନାଚିପାରିବନି, ଏସିରେ ଶିଖ। ସେ ଦୁଇ ଜଣ ଯାକ ବସିକି ଏସିରେ ଶିଖୁଛନ୍ତି। ମୋର ତ ଏଠି ମୁଁ ରୋଷେଇରେ ଲାଗିଛି, ଆଉ ସେମାନଙ୍କ ପାଇଁ ଅଣ୍ଡା ମଗେଇକି ଆଣିଛି, ଅଣ୍ଡା ଭାଜିବି, କାରଣ ପଖାଳ ଅଛି, ଖାଇବୁ। ଆଉ ଏଠି ଦେଖନ୍ତୁ, ଆମ ଆମ୍ବ ସରା ଶୁଖିଲାଣି, ଟିକିଏ ମୋଟା ହେଲାଣି ସାଙ୍ଗମାନେ। ତ ଗୁଗୁକୁ ଛାଡ଼ିକି ଆଇଛି ଯେ ମୋ ମନ ଭିତରେ ଯାହା ହଉଛି ମୁଁ ଜାଣୁଛି। ହଉ, ଛତୁଟା ଭାଜି ଦିଏ। ଖାଇବାକୁ ଦେଇଦେଇଛି ଆମଲେଟ୍ ଆଉ ଛତୁ ଭଜା। ଭାଇ ଭଉଣୀ ତିନି ଜଣ ଯାକ ଖାଉଛନ୍ତି। ଏଠି ବୋଉଙ୍କର ମୋ ପାଇଁ ବାଢ଼ିଛି ଆମ୍ବ ଆଉ ଭଜା, ଛତୁ ଭଜା। ତ ସାଙ୍ଗମାନେ, ଖାଇବା ହେଇଛି ଏଇଆ। ଚାଲି ଖାଇବି। ଛୁଆଗୁଡ଼ା ଛତୁ ଖାଉଛନ୍ତି, ତାଙ୍କୁ ଆଉ ଟିକେ ଦେଇଦେବି। ଚାଲୁ, ଭାତ ଖାଇଲୁ, ଭୋକ ଲାଗିଲାଣି ବୋଲା। ଭାତ ପାଟିସି କରେଇ କରିକି ଭୋକ ହେଇଗଲାଣି। ନାଚୁଛନ୍ତି ସିଏ, ହାଲିଆ ହେଇଯାଉଛି ଦେଖିକି ମୁଁ। ଦେଖି ଦେଖିକି ମୁଣ୍ଡ ଟେନସନ୍ ହେଇଯାଉଛି। ଦିଅ ବୋଉ, ଲଙ୍କାଟା ଆପଣଙ୍କୁ ଦେଲ। ସାଙ୍ଗମାନେ, କାଲି ଯେଉଁ ମାର୍କେଟ ଯାଇଥିଲି, ସେଇଠୁ କହିଥିଲି ଆପଣଙ୍କୁ ଯାଉଛି ଚୁଡ଼ି ହେରିକା କିଣିବା ପାଇଁ, ତ ଚୁଡ଼ି ହେରିକା କିଣି ଦେଇଥିଲି, ମେଞ୍ଚେ ହେବ। ଆଉ ତ ତାପରେ ମାନେ ତାକୁ ଭାଇଙ୍କ ହାତରେ ଘରକୁ ପଠେଇ ଦେଇକି ମୁଁ ଗାଁକୁ ପଳେଇଥିଲି। ସେମିତି ଥୁଆ ହେଇଛି, ବୋଉ ତାକୁ ଖୋଲି ନାହାନ୍ତି, ଯାଉଛି ତାକୁ ଖୋଲିକି ସଜାଡ଼ି ଦେବି। ଏଥିରେ କିଛି ନାହିଁ, କେବଳ ନାନୀ ଘର ଜିନିଷ ହିଁ ଅଛି, ଯାହା ନାନୀକି ସାବିତ୍ରୀ ପାଇଁ ଦିଆହେବ। ସବୁ ଅଳିତା, କାଚ, ସିନ୍ଦୁର ଏଗୁଡ଼ା ଅଛି। କେବଳ ଆମ ଘର ପାଇଁ ଖାଲି ସାବୁନ ଦୁଇ ତିନିଟା ଆଣିଛି, ତ ଆଉ କିଛି ଏଥିରେ ନାହିଁ। ଆଉ ତାଙ୍କରି ଘର ପାଇଁ ଖାଲି ସାବୁନ, ଖାଲି ସାବୁନ। ମୋର ଭାରି ପସନ୍ଦିଆ ସାବୁନ, ମୋର ଫେଭରେଟ୍ ସାବୁନ। ଆଉ ଗୋଟେ ଭୀମଟେ। ଏଗୁଡ଼ା ଖାଲି ଏଇଟା ଆସିଛି ଖାଲି ଆମ ଘରକୁ। ସାବୁନ ଦୁଇଟା ଆସିଛି, ଆଉ ବାକି କାଚ ସିନ୍ଦୁର ହେରିକା ସବୁ ତାଙ୍କ ଘରକୁ ଆସିଛି। ପାଉଡ଼ର, କ୍ରିମ୍ ସବୁ ତାଙ୍କ ଘରକୁ ଆସିଛି, ନାନୀଙ୍କ ଘରକୁ। ସର୍ଫ ହେରିକା ସବୁ ତାଙ୍କ ଘରକୁ ଆସିଛି। ଖାଲି ଆମର ଏତିକି ଆସିଥିଲା। ମୁଁ ତାକୁ କାଢ଼ିକି ରଖିବି ରଖିବି ବୋଲି ଆଉ ରଖିପାରୁନଥିଲି। ସକାଳୁ ଏତେ କାମ ହେଇଗଲା ପ୍ରବଳ ସହଜେ, ତାପରେ ଗରମ ଯେ କୁହନ୍ତୁନି। ଦେଖୁଛନ୍ତି କେମିତି ଗରମ ହେଉଛି। ତାପରେ ଯେମିତି 12ଟା 1 ବାଜିଯାଉଛି, ଆଉ କିଛି ବି କରିବାକୁ ଇଚ୍ଛା ହେଉନି। ତ ମୁଁ ବିକଳ ହେଇକି ପଳେଇ ଆସିଲି ଘରକୁ ବସିବା ପାଇଁ। ମୁଁ କହିଲି, ନାଇଁ, ମୁଁ ଆଉ କାମ କରିପାରିବିନି। ଆଉ ସହଜେ ଘରଠି ଏତେ ଆମ୍ବ ଫାମ୍ବ ସବୁ ଥୁଆଥୁଇ କରିକି ଆସିକି ମୁଁ ପୁରା ହାଲିଆ ହେଇଯାଇଥିଲି। ମୁଁ ତ ସେଥିପାଇଁ ଆଉ କିଛି କରିପାରିଲିନି, ପଳେଇ ଆସିଲି ଘରକୁ। ତ ସାଙ୍ଗମାନେ, ଝିଅ ପଳେଇଲା ତାଙ୍କ ଘରକୁ। ସିଏ ଆସିଥିଲେ, ରାମର ତାର ମିଶିକି ଟିକେ ପ୍ରାକ୍ଟିସ୍ କରୁଥିଲେ। କାଲି ମୋ ପୁଅର ଷ୍ଟେଜ୍ ଶୋ ଅଛି, ତ ଭୁବନେଶ୍ୱରରେ ଅଛି, ତ ଯିବାକୁ ପଡ଼ିବ। ଭାଇ ମୁଁ ବାହାରିଛୁ ଯିବୁ ବୋଲି। ତ କ'ଣ ହେଉଛି କିଛି କହିହେଉନି, କାରଣ ମୋ ସ୍ୱାମୀଙ୍କର ଯେମିତିଆ କାମ,
ସେ କେତେବେଳେ ହଁ କରୁଛନ୍ତି, କେତେବେଳେ ନାହିଁ କରୁଛନ୍ତି, କିଛି ବି ଠିକ୍ ଠିକଣା ନାହିଁ। ଦେଖିଥିବେ ତ, ପୁରୀ ବାହାରିଥିଲୁ, ବନ୍ଦ ହେଇକି ରହିଲୁ କେବଳ ରାମ ଯୋଗୁଁ। ରାମ କହିଲା, ମାମା, ମୋର ସବୁଦିନ କ୍ଲାସ୍, ଡ୍ୟାନ୍ସ କ୍ଲାସ୍ ଅଛି, ମୁଁ ପ୍ରାକ୍ଟିସ୍ କଲେ ଯାଇକି ନାଚକୁ ଯିବି, ମୁଁ ଯାଇପାରିବିନି। ତ ପୁଣି ବନ୍ଦ ହେଇକି ରହିଲୁ। ସେ ବ୍ୟାଗ୍ ସେମିତି ପ୍ୟାକିଂ ହେଇକି ଥୁଆ ହେଇଛି, ତାକୁ ଖୋଲିକି ଆଡ଼େଇକି ଗଡ଼ରେଜରେ ଥୋଇବାକୁ ଇଚ୍ଛା ହିଁ ହେଉନି। ଗୋଟେ ବାହାରକୁ ଯିବା ପାଇଁ ଗୋଟେ ପ୍ୟାକିଂ କରିଥିବ, ମନଟା କ'ଣ ଲାଗୁଥିବ। ତାପରେ କ୍ୟାନସଲ୍ ହେଇଗଲେ କ'ଣ ଲାଗିବ? ଗୋଟେ ଦିନ ଉପରଓଳି କ୍ୟାନସଲ୍ ହେଲା, ସକାଳକୁ ଯିବୁ, ସକାଳୁ ରଙ୍ଗ ହେବ ବୋଲି ଘର କ୍ୟାନସଲ୍ ହେଲା, ତା ବାସିନ ଯିବୁ, ତା ବାସିନକୁ ରାମ କ୍ୟାନସଲ୍ କଲା, ମୁଁ ଯିବିନି ବୋଲି। ଏମିତି ହେଇକି ଆଉ ଯାଇନୁ। ତ କ'ଣ ହେଉଛି କହି ହେଉନି, ପୁରୀ ଯାଇ ହେଉଛି କି ନାହିଁ, ଜଗନ୍ନାଥଙ୍କ ଡୋରି ଲାଗୁଛି କି ନାହିଁ। ଆଉ ତ ସେ ପ୍ରଭୁଙ୍କ ଇଚ୍ଛା ଯାହା, ସେ ତାଙ୍କ ମନ ହେବ, ସେ ସେଇଆ ହିଁ କରିବେ। ତ ମୁଁ କିଛି କହୁନି ତାଙ୍କୁ, କ'ଣ କହିବି ତାଙ୍କୁ? ସେ ଜାଣିଥିବେ ସବୁ କଥା, ସମସ୍ତଙ୍କ ମନ କଥା ସିଏ ହିଁ ଜାଣନ୍ତି। ଆଉ ତ ସେଇଥିପାଇଁ ଯାଇନୁ। ଆଉ ସହଜେ ଟିକେ ଶୋଇପଡ଼ିଥିଲୁ। ଶୋଇକି ଉଠିଲୁ, ଝିଅର ମାମା ଆସିଲେ ନେବା ପାଇଁ। ତାକୁ ନେବା ପାଇଁ ଆସିଲେ ଯେ ତାଙ୍କ ସାଙ୍ଗେ ଘଣ୍ଟେ ଦେଢ଼ ଘଣ୍ଟା କାରଣ ତାଙ୍କ ଝିଅ ବି ଏଥରକ 10th ପରୀକ୍ଷା ଦେଇଛି। ସିଏ ବି କେଉଁଠି ପଢ଼ିବ, ପିଲାଙ୍କ ବିଷୟରେ ଡିସ୍କସନ୍ କରି କରି 2 ଘଣ୍ଟା 2.5 ଘଣ୍ଟା ପଳେଇଲା। ସେ କେଉଁଠି, ସିଏ କହିଲେ କେଉଁଠି ପଢ଼ିବ, ମୁଁ କହିଲି ମୋ ପୁଅ ଏଇଠି ପଢ଼ିବ କି ସେଇଠି ପଢ଼ିବ କି ଏଇଠି ଦେଖିବା, ସେଇଠି ଦେଖିବା। ସିଏ ଏଠୁ କାଲି କହିଲେ, ହଉ ମୁଁ ଯାଉଛି ଦୁଇ ତିନିଟା ଜାଗା ଦେଖୁଛି, ତମେ ଦୁଇ ତିନିଟା ଜାଗା ଦେଖ, ଯେଉଁଠି ଗୋଟେ ପଢ଼ିବା। ମାନେ କେଉଁଠି ଏକାଠି ପଢ଼ିବେ କି ଅଲଗା ପଢ଼ିବେ କହି ହେଉନି। ତାଙ୍କୁ ଯେଉଁଟା ଭଲ ଲାଗେ ସେ ପଢ଼ିବେ କି ଆମକୁ ଯେଉଁଟା ଭଲ ଲାଗେ ଆମେ ପଢ଼ିବୁ, ଏମିତି କିଛି ଠିକ୍ ଠାକ୍ ହେଇନି। ତ ତଥାପି ସିଏ ମୋତେ ଜଣେଇବେ କହିଛନ୍ତି, ମୁଁ ତାଙ୍କୁ ଫୋନ୍ କରିକି ଜଣେଇବି କହିଛି। ତ ଏମିତି ହେଇକି କଥା। କାଲି ଆକ୍ଚୁଆଲି ସକାଳୁ ଯିବୁ, ପୁଅର ଗୋଟେ କଲେଜ ଦେଖିବାର ଅଛି, କଲେଜ ଟିକେ ଦେଖିବୁ, ଇମ୍ପୋର୍ଟାଣ୍ଟ କାମ ହେଲା ସେଇଟା। ତାପରେ ରାମକୁ ନେଇକି ନାଚ କ୍ଲାସ୍, ମାନେ ଯେଉଁଠିକି ନାଚ ହେବ ସେଇଠିକି ଯିବାକୁ ପଡ଼ିବ। ସେଇ ଯେଉଁଠି ଷ୍ଟେଜ୍ ଶୋ ହେବ, ପ୍ରୋଗ୍ରାମ୍ ହେବ, ସେଇଠି ହେବ। ସେ ଝିଅ ଆଉ ରାମ ସବୁ ଏକାଠି ନାଚିବେ, ପାଞ୍ଚ ଜଣଙ୍କର ଗୋଟେ ଗ୍ରୁପ୍ ହେଇଛି। ତ ମୁଁ ଆଜି ଘରେ ଦେଲିନି ଭିଡ଼ିଓ, କାହିଁକି ସେ ପ୍ରାକ୍ଟିସ୍ କଲାବେଳେ ରାମ ଟିକେ ଲାଜ କରୁଛି। ଜାଣିଥିବେ ରାମ ଟିକେ ଜିଦିଆ, ଯଦି ତା ସାଙ୍ଗେ ଖୁପୁରେଇକି ଲାଗିବ ନା, ସେ ବହୁତ ତା ମାନେ ବାବାଙ୍କ ଭଳିଆ ସେ କେବେ ମାନେ ରାଗି ନୁହଁ, କିନ୍ତୁ ସେ ମାନେ ତାକୁ ଚିଡ଼େଇବ ମାନେ ସେ କାହାର ନୁହଁ କି ସେ ଆଉ ସେଇ ଜିନିଷଟା କେବେ ବି କରିବନି, ସେ ଆଉ ଶିଖିବ ହିଁ ନାହିଁ, ପ୍ରାକ୍ଟିସ୍ ବନ୍ଦ କରିଦେବ ସେତିକିରେ। ତ ମୁଁ ଜାଣିଛି ଭଲ ଭାବେ ମୋ ପୁଅର ଗୁଣ ମୁଁ ଜାଣିଛି। ଆଉ କାରଣ ଯେତେ ପିଲା ସଂସାର ଅଛନ୍ତି, ସମସ୍ତେ ମା ମାନେ ହିଁ ତାଙ୍କ ଗୁଣ ଜାଣନ୍ତି। ଯଦି ଗୁଣ ଜାଣିକି ଆଖି ବୁଜିବେ, ସେଇଟା ତ ଅଲଗା କଥା। ତ ମୁଁ ଜାଣିଛି ମୋ ପୁଅର କ'ଣ, ସେ ଜିଦି କରିବ ମାନେ ଆଉ ଟୋଟାଲି ନାଚିବ ହିଁ ନାହିଁ। ତ ସେଥିପାଇଁ ମୁଁ କ'ଣ କଲି, ଆଉ ଆପଣଙ୍କୁ ଦେଖେଇଲିନି। ଆଉ ସହଜେ ବି ଗୀତ ବାଜିଲା ମାନେ କପିରାଇଟ୍ ବାଜୁଛି, ଆପଣ ଜାଣିଛନ୍ତି ୟୁଟ୍ୟୁବରେ, ତ ଗୀତ ତ ଆଣି ହିଁ ହେବନି, ତ ପ୍ରାକ୍ଟିସ୍ ଦେଖେଇକି କିଛି ଲାଭ ନାହିଁ। ତ ମୁଁ ସେଥିପାଇଁ ଆଉ କଲିନି, ତାକୁ ଇରିଟେଟ୍ କଲିନି। ମୁଁ କହିଲି ସେ ଭଲରେ ପ୍ରାକ୍ଟିସ୍ କରୁ, କାଲି ତାର ଇମ୍ପୋର୍ଟାଣ୍ଟ ଦିନଟା, ମୋ ବ୍ଲଗ୍ ହେଲେ ହଉ ନହେଲେ ନ ହେଉ। ତ କାଲି ସେଇଠି ସିନା ଆପଣଙ୍କୁ ସେୟାର କରିବି ଭିଡ଼ିଓ। କାଲି ମସ୍ତ ଭିଡ଼ିଓ ହେବାର ଅଛି। କାଲି ଭୁବନେଶ୍ୱର ଯିବାର ଅଛି, କେତେ କ'ଣ ସବୁ କାମ ଅଛି। କାଲି ପୁଅର କଲେଜ ବୁଝା ହେବ, ଆଉ ରାମର ଡ୍ୟାନ୍ସ ପ୍ରୋଗ୍ରାମ୍ ହେବ, ସେଠିକି ଯିବାର ହେବ। ରାତିରେ ଫେରୁଛି କି ରହୁଛୁ, ଲେଟ୍ ହେଉଛି କି ଶୀଘ୍ର ଆସୁଛୁ, ସେଇଟା ବି ଦେଖିବାକୁ ପଡ଼ିବ। କାରଣ ଭାଇଙ୍କି ଯେଉଁ କହିଥିଲି 40 ଆଇଛି, ଯଦି ବ୍ଲଗ୍ ଦେଖିବେ ନା ମୋ ତଣ୍ଟାକୁ ଚିପିଦେବେ। ତ ପୁଅ ପିଲାଙ୍କର ଗୋଟେ ଥାଏ ନା, ଏ ଜିନିଷଟା କାହିଁକି କହୁଛୁ, କହନା ବୋଲି, ଏଇଟା କିଛି ଦରକାର ନାହିଁ ବୋଲି। ତ ଯିଏ ବ୍ଲଗ୍ ବନାଏ ତା ବାଟରେ ସବୁ ବାହାରି ପଡ଼େ, ଜାଣନ୍ତୁ ସେ ଯାହା ବି ହେଇଛି। ତ ସେଇଟା ତାଙ୍କୁ ପୂର୍ଣ୍ଣ ଲାଇଟ୍ରେ ଦେଖା ହିଁ ଯାଉନି ରୋଡ଼ ଠିକ୍ରେ, ମାନେ ଗାଡ଼ ହମ୍ପସ ଦେଖାଯାଉନି ଭଲରେ, ଲାଇଟ୍ ଯେଉଁ ରିଫ୍ଲେକ୍ସ ହେଉଛି ଆଖିକି, ତ ସେଇଟା ଯୋଗୁଁ ଦେଖାଯାଉନି। ତ ସେଥିପାଇଁ ସେ ରାତିରେ ଯିବାକୁ ଟିକେ ଏବେ ଇଗ୍ନୋର କରିଛନ୍ତି। ମାନେ ଯେଉଁ 2 ବର୍ଷ ଖଣ୍ଡେ, ମାନେ ଜାଣିଥିବେ 40 ହେଲା ପରେ 2 ବର୍ଷ ଖଣ୍ଡେ ଟିକେ ଝାପ୍ସା ଦେଖାଯିବ, ତାପରେ ପୁଣି ଓକେ ହେଇକି ରେଡ଼ି ହେଇକି ଚାଲିବ, ପୁଣି ଦେଖାଯିବ ଠିକ୍ରେ। ତ ଏଇ ବର୍ଷେ 2 ବର୍ଷ ଟିକେ ଟିକେ ସେ ଆଭଏଡ଼ କରୁଛନ୍ତି। ସେଇଥିପାଇଁ ସେଦିନ ପୁରୀ ସନ୍ଧ୍ୟାବେଳେ କ୍ୟାନସଲ୍ ହେଲା। ତ ଏମିତି ହେଇକି କଥା। ତ କାଲି ସକାଳେ ଯିବୁ, ଯାଉଛୁ, କ'ଣ ହେଉଛି କ'ଣ ନାହିଁ କିଛି ବି ଠିକ୍ ହେଇନି। କାରଣ ସ୍ୱାମୀ ମୋର ତାଙ୍କ କାମରେ ଅଛନ୍ତି, ଏପର୍ଯ୍ୟନ୍ତ ବି ଘରକୁ ଆସିନାହାନ୍ତି, ଆସିକି 8ଟା ବାଜିଲାଣି। ତ ସିଏ ଆସିଲେ ଜଣାପଡ଼ିବ। କାଲି ତ ଯେମିତି ହେଲେ ଯିବାକୁ ପଡ଼ିବ। କାଲି ବହୁତ ସୁନ୍ଦର ବ୍ଲଗ୍ ଆସିବ ସାଙ୍ଗମାନେ, କାଲି ନିହାତି ଆମ ବ୍ଲଗ୍ ଦେଖିବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ଢେର ସାରା ଭଲ ପାଇବା ଦେବେ ଯଦି ଆମ ବ୍ଲଗ୍ ଦେଖୁଛନ୍ତି। ଆଉ ଯଦି ଭଲ ଲାଗୁଛି, ତାହେଲେ ନିହାତି ନିହାତି ସବସ୍କ୍ରାଇବ୍ କରିବେ। ତ ରହୁଛି, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଟାଟା, ବାଏ ବାଏ, ସମସ୍ତଙ୍କୁ ଗୁଡ୍ ନାଇଟ୍। କାଲି ସକାଳେ ସିଧା ସଳଖ ଦେଖାହେବା।